ସାଙ୍ଗମାନେ, ତ ଆଜି ଭିଡ଼ିଓରେ ଆମେ କିଛି ସିଷ୍ଟମକୁ ସଟ୍ଡାଉନ୍ କିମ୍ବା ରିଷ୍ଟାର୍ଟ କରିବାର ନୂଆ ନୂଆ ଟ୍ରିକ୍ ଶିଖିବା। ତ ନର୍ମାଲି ଆପଣ କେମିତି ଆପଣ ସିଷ୍ଟମ୍ ସଟ୍ଡାଉନ୍ କରୁଛନ୍ତି? ତ ଏଇଠି ଯିବେ ଷ୍ଟାର୍ଟ ବଟନ୍, ଏଇ କଣକୁ ଷ୍ଟାର୍ଟ ବଟନ୍ ଯାଉଥିବେ, ଷ୍ଟାର୍ଟ ବଟନ୍ ପାୱାର ବଟନ୍ click କରୁଥିବେ। ଏଇଠି ସଟ୍ଡାଉନ୍ କିମ୍ବା ରିଷ୍ଟାର୍ଟ କିମ୍ବା ସ୍ଲିପ୍ ସମଥିଙ୍ଗ ଯେଉଁଟା ବି କରିବା କଥା ଆପଣ କରୁଥିବେ। କିମ୍ବା ଆପଣ ଅଲ୍ଟ ALT Alt ଆଉ F4କୁ ଦବେଇକି ମଧ୍ୟ ଏଇ ସଟ୍ଡାଉନ୍ ଅପସନ୍ ଆଣୁଥିବେ। ତ ଏଇଠି ଯାଇକି ଡାଇରେକ୍ଟ କ୍ଲିକ୍ କରିକି ସଟ୍ଡାଉନ୍ କରୁଥିବେ। ତ ଆଉ କିଛି ନୂଆ ଟ୍ରିକ୍ ବି ଆପଣମାନଙ୍କୁ ମୁଁ କହିଥିବି ଆଜି। ତ ଏଇଟା ନୂଆ ଟ୍ରିକ୍ ନୁହଁ, ପୁରୁଣା ହିଁ, ବହୁତ ପୁରୁଣା। ସିଷ୍ଟମ୍ ଯେବେଠୁ ବାହାରିଲାନି, ୱିଣ୍ଡୋ ଯେବେଠୁ ବାହାରିଲାନି ସେ ଟାଇମ୍ରୁ। ବଟ୍ ହେଇଥାଇପାରେ ଆପଣମାନେ ଜାଣିନଥିବେ, ତ ଆପଣମାନେ ଏବେ ଜାଣିଯିବେ। କିନ୍ତୁ ଟ୍ରିକ୍ ଗୁଡ଼ା ଜବରଦସ୍ତ ଟ୍ରିକ୍। ତ କ'ଣ, ଚାଲନ୍ତୁ ଜାଣିବା। ତ ଭିଡ଼ିଓ ଯଦି ଭଲ ଲାଗିବ, ଆପଣଙ୍କୁ ହେଲ୍ପ ଆସିବ, ତ ଭିଡ଼ିଓକୁ ଲାଇକ୍ କରିବା ଜମା ଭୁଲିବେନି, ଆଉ ଫ୍ରେଣ୍ଡମାନଙ୍କୁ ସେୟାର କରିବା ସେଇଟା ବି ଜମା ଭୁଲିବେନି। ଆଉ ଯଦି ନୂଆ ଆସୁଛନ୍ତି ଏଇଠି ଟେକ୍ନୋଲୋଜି ରିଲେଟେଡ଼ ଓଡ଼ିଆ ଭିଡ଼ିଓ ଦେଖିବା ପାଇଁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରନ୍ତି। ଆପଣ ପୁରୁଣା ଭିଡ଼ିଓ ବି ଦେଖିପାରନ୍ତି। ପୁରୁଣା ଭିଡ଼ିଓ ଦେଖିକି ପସନ୍ଦ ଯଦି ଆସିବ, ତାହେଲେ ବି ସବସ୍କ୍ରାଇବ୍ ଆପଣ କରିପାରନ୍ତି। ସବୁବେଳେ ଭଲ ଜିନିଷ ହିଁ ଯାଇଛି, ଆଉ ଯାହା ଭିଡ଼ିଓ ଦେଖିବେ ଭଲ ଜିନିଷ ହିଁ ଶିଖିବାକୁ ପାଇବେ, ଟାଇମ୍ ୱେଷ୍ଟ ହେବନି ଆପଣଙ୍କର। ତ ମାଉସ୍ରେ ରାଇଟ୍ କ୍ଲିକ୍ କରୁଛି, ନେକ୍ସଟ ଏ ନ୍ୟୁ ଅପସନ୍କୁ ଯାଉଛି। ନ୍ୟୁ ଅପସନ୍ ଗଲା ପରେ ଏଠି ସର୍ଟକଟ୍ ଉପରେ କ୍ଲିକ୍ କରୁଛି। ଓକେ, ଇଣ୍ଟରଫେସ୍ ଆପଣଙ୍କର ଆସିବ। ତ ଏଇଠି ଲେଖିଦିଅନ୍ତୁ shut down, SHUT shut DOWN down। Next space ଦିଅନ୍ତୁ, ନେକ୍ସଟ ମାଇନସ୍, ନେକ୍ସଟ ଏସ୍ ଲେଖନ୍ତୁ, next minus, sorry, space, next minus ଲେଖନ୍ତୁ, next T, next space, next zero। Zero କ'ଣ? ଜିରୋ ହେଉଛି ଡ୍ୟୁରେସନ୍, ମାନେ ଆପଣଙ୍କର ଯେଉଁ ମୁଁ ଜିରୋ ଏଇଠି ଲେଖିଲି, ତ ଜିରୋ ମାନେ ହେଲା ଡ୍ୟୁରେସନ୍, କେତେ ଭିତରେ ଆପଣ ସିଷ୍ଟମ୍ ସଟ୍ଡାଉନ୍ ହେବ। ତ ଯଦି ଆପଣ ୱାନ୍ ଲେଖିବେ, ତ 1 ମିନିଟ୍ ଭିତରେ ହେବ କିମ୍ବା 1 ସେକେଣ୍ଡ ଭିତରେ ହେବ। ତ ଏଇପରି ରହୁଛି। ତ ମୁଁ ଜିରୋ ଲେଖନ୍ତୁ, ସାଙ୍ଗେ ସାଙ୍ଗେ ସଟ୍ଡାଉନ୍ ହେବ। ତ ଏଣ୍ଟର ଦେଉଛି। ଏଣ୍ଟର ଦେଲା ପରେ ଏଇଠି ଦେଖନ୍ତୁ, ଆପଣଙ୍କର ଲେଖିକି ଆସି ସଟ୍ଡାଉନ୍। ତ ମାନେ ସଟ୍ଡାଉନ୍ ମାନେ ହେଉଛି କି ସର୍ଟକଟ୍ କି ହେଉଛି ସଟ୍ଡାଉନ୍ ପାଇଁ। ତ ଓକେ, ନେକ୍ସଟ ଫିନିସ୍ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ସିମ୍ପଲ୍ ଏଇପରି ଇଣ୍ଟରଫେସ୍ ଆଇଲା। ତାପରେ ମୁଁ ଯଦି ଡବଲ୍ କ୍ଲିକ୍ କରିବି, ସଟ୍ଡାଉନ୍ ହେଇଯିବ। ଏ ପୂର୍ବରୁ ପୁଣି ଭିଡ଼ିଓ ବନାଉଥିଲି ମୁଁ, ତାପରେ ଡବଲ୍ କ୍ଲିକ୍ କରିଦେଲି, ସେ ସଟ୍ଡାଉନ୍ ହେଇଗଲା। ମୋର ଭିଡ଼ିଓ ଆଉଥରେ ମୁଁ ବନାଉଛି, ଓକେ ନା, ସେଥିପାଇଁ କ୍ଲିକ୍ କରୁନି। ନେକ୍ସଟ ଏଇପରି ଆଇଲା। ତ ଏଇଟା ପାଇଁ ଟେନସନ୍ ନିଅନ୍ତୁ ନା, ଆଇକନ୍ ଚେଞ୍ଜ କରିଦେବା। ତ ତାପରେ ଡବଲ୍ କ୍ଲିକ୍ କଲେ ସଟ୍ଡାଉନ୍ ହେଇଯିବ। ଓକେ, ନେକ୍ସଟ ଆପଣ ଆକୁ ଏଇଠି ଯଦି ପିନ୍ କରିବାକୁ ଚାହୁଁଛନ୍ତି, ତ ଆକୁ ନେଇକି ଟାସ୍କ ବାର୍କୁ ନେଇକି ଛାଡ଼ି ଦିଅନ୍ତୁ, ତ ଏଇଠି ପିନ୍ ହେଇଯିବ। କିମ୍ବା ଏଇଠି ମାଉସ୍ ରାଇଟ୍ କ୍ଲିକ୍ କରି କିମ୍ବା ଆପଣ ଏଇଠି ପିନ୍ ଟୁ ଷ୍ଟାର୍ଟ ଉପରେ କ୍ଲିକ୍ କରିକି ଷ୍ଟାର୍ଟ ବଟନ୍ ଏଇଠି ଯେଉଁ ଟାସ୍କ ବାର୍ରେ ଆପଣ ପିନ୍ କରିପାରିବେ। ନେକ୍ସଟ ତାପରେ କ୍ଲିକ୍ କରୁଛି। କ୍ଲିକ୍ କଲା ପରେ ଏଇଠି ଯାଉଛି ପ୍ରପର୍ଟିଜ୍। ପ୍ରପର୍ଟିଜ୍ ଭିତରକୁ ଯାଉଛି। ପ୍ରପର୍ଟିଜ୍ ଭିତରକୁ ଗଲା ପରେ ଦେଖନ୍ତୁ, ଏଇଠି ଚେନ୍ ଆଇକନ୍ ଉପରେ କ୍ଲିକ୍ କରୁଛି। ନେକ୍ସଟ ଓକେ କରିଦେଉଛି। ଓକେ, ନେକ୍ସଟ ଏଇପରି ଇଣ୍ଟରଫେସ୍ ଆସୁଛି। ତ ଏଇଠି ପାୱାର ବଟନ୍ ନେଇପାରନ୍ତି ଆପଣ। ଏଇଠି ବହୁତ ସାରା ଆଇକନ୍ ଅଛି, ଯେଉଁଟା ଚାହିଁବେ ନେଇପାରିବେ। କିମ୍ବା ବ୍ରାଉଜ୍ ଅପସନ୍ ଉପରେ କ୍ଲିକ୍ କରିକି ଆପଣ ସିଷ୍ଟମ୍ ଭିତରୁ ବି କିଛି ଆଇକନ୍ ଯଦି ଦେବାକୁ ଚାହିଁବେ, ସେଇଟା ଦେଇପାରିବେ। ତ ମୁଁ ନେକ୍ସଟ ପାୱାର ଅପସନ୍ ନେଇଯାଉଛି। ନେକ୍ସଟ ଓକେ କରିଦେଉଛି। ନେକ୍ସଟ ଓକେ କରିଦେଉଛି। ତ ଆଇକନ୍ ଦେଖନ୍ତୁ ବଦଳିଗଲା। ତ ମୁଁ ଏଇଠୁ ଟାସ୍କ ବାର୍କୁ ଆକୁ ହଟାଏ ଫାଷ୍ଟ। ଓକେ, ନେକ୍ସଟ ଆକୁ ନେଇକି ପୁଣି ଛାଡ଼ି ଦେଉଛି। ତ ଏଇଟା ଆପଣ ରଖିପାରିବେ। ସାଙ୍ଗେ ସାଙ୍ଗେ ଏଇଟା ଯେତେବେଳେ କ୍ଲିକ୍ କରିବେ, ତ ଆପଣ ସିଷ୍ଟମ୍ ସଟ୍ଡାଉନ୍ ହେଇଯିବ, ସାଙ୍ଗେ ସାଙ୍ଗେ ସଟ୍ଡାଉନ୍ ହେଇଯିବ। ଆପଣଙ୍କୁ ସେ ଅପସନ୍ ୟୁଜ୍ କରିବାକୁ ପଡ଼ିବନି। ନେକ୍ସଟ ଆଉ ଗୋଟେ ଜିନିଷ ରହୁଛି ରିଷ୍ଟାର୍ଟ କରିବା ପାଇଁ। ତ same option, same process, same ହିଁ କରିବା, କିନ୍ତୁ ଗୋଟେ ଜିନିଷ ଖାଲି ଚେଞ୍ଜ କରିବା। ତ ସେଇଟା କେମିତି? ତ ମାଉସ୍ରେ ରାଇଟ୍ କ୍ଲିକ୍ କରୁଛି। ଓକେ, ନେକ୍ସଟ ନ୍ୟୁ ଉପରେ କ୍ଲିକ୍ କରୁଛି, ସର୍ଟକଟ୍କୁ ଯାଉଛି। ନେକ୍ସଟ ଏଇଠି ଲେଖୁଛି shutdown, SHUT shut TOWN down, space minus, ଏବେ ଆର୍ ଲେଖିବି। Okay, next space minus T। Okay, timing, T ମାନେ ଟାଇମିଂ, ଜିରୋ ମାନେ କେତେ ଭିତରେ ହେବ। ତ ଜିରୋ ଲେଖିଲି। ନେକ୍ସଟ ଏଣ୍ଟର, ନେକ୍ସଟ ଏଣ୍ଟର ଦେଉଛି। ଏଣ୍ଟର ଦେଲା ପରେ ଏଠି ସଟ୍ଡାଉନ୍ ଟୁ ଅପସନ୍ ଅଛି, କାରଣ ମୁଁ ଏଇଠି ଆଉ ଗୋଟେ ସଟ୍ଡାଉନ୍ ବନେଇଛି। ତ ଏଠି ସଟ୍ଡାଉନ୍ ନ ଅଛି। ଏଇଠି ଆମକୁ କ'ଣ କରିବା? ରିଷ୍ଟାର୍ଟ, ଓକେ, ରିଷ୍ଟାର୍ଟ ଲେଖିଦେଲେ। ରିଷ୍ଟାର୍ଟ ଲେଖି ଫିନିଶ୍ କରିଦେଉଛି। ଫିନିଶ୍ କଲେ ମୁଁ ଯେତେବେଳେ ଆପରେ ଡବଲ୍ କ୍ଲିକ୍ କରିବି, ତ ଏଇଟା ମୋର ସିଷ୍ଟମ୍ ରିଷ୍ଟାର୍ଟ ହେବାକୁ ଲାଗିବ। ତ ଆଇକନ୍ ବି ସେମ୍ ପ୍ରୋସେସ୍ରେ ଆପଣ ମାଉସ୍ ରାଇଟ୍ କ୍ଲିକ୍ କରିକି ଏଇଠି ଯାଇକି ପ୍ରପର୍ଟିଜ୍କୁ ଯାଇକି ଆଇକନ୍କୁ ଯାଇକି ଆପଣ ଆଇକନ୍ ଚେଞ୍ଜ କରିପାରିବେ। ଯେଉଁ ଆଇକନ୍ ନେବା କଥା, ସେ ଆଇକନ୍ ନେଇକି ଚେଞ୍ଜ କରିପାରିବେ। ଓକେ, ଦେଖନ୍ତୁ ଦୁଇଟା ହେଇଗଲା। ଓକେ, ରିଷ୍ଟାର୍ଟ ଆଇକନ୍ ଏଇପରି ହେଇଗଲା। ନେକ୍ସଟ ଆଉ ଗୋଟେ ଟ୍ରିକ୍ ସଟ୍ଡାଉନ୍ କରିବାର, ସ୍ଲାଇଡ୍ ଅପସନ୍। ଏଇଟା ଇଣ୍ଟରେଷ୍ଟିଂ ଟ୍ରିକ୍ଟା। ତ ଏଇଟା କେମିତି କରିବା? ତ ଏଇଟା same process, mouse right click କରନ୍ତୁ, ନେକ୍ସଟ ନ୍ୟୁ ଅପସନ୍କୁ ଯାଆନ୍ତୁ, ସର୍ଟକଟ୍କୁ କ୍ଲିକ୍ କରନ୍ତୁ। ନେକ୍ସଟ ଏଇଠି ଲେଖନ୍ତୁ slide, SLID, slide to shutdown, SHUT shut TOWN down। Okay, ତ ଦେଖନ୍ତୁ, ଏଇଠି ଗୋଟେ ଜିନିଷ ପ୍ରୋବ୍ଲେମ୍ ହେଇପାରେ। କାହା ସିଷ୍ଟମ୍ରେ slide to shutdown only ଲେଖିଦେଲେ ହେଇଯାଉଛି, କାହା ସିଷ୍ଟମ୍ରେ slide to shutdown .ext ଲେଖିଲେ ଆସୁଛି। ତ EXT ଲେଖିଲେ ମୋର ଆସୁନି। ଓକେ ନା? ତ ଆପଣଙ୍କର EXT ଲେଖିଲେ ସାୟଦ ଆସିପାରେ, କିମ୍ବା ଯଦି ଆସୁନି, ତାହେଲେ ଖାଲି ଓନ୍ଲି ସଟ୍ଡାଉନ୍ ଲେଖନ୍ତୁ। ସଟ୍ଡାଉନ୍ ଲେଖିକି ସ୍ଲାଇଡ୍ ଟୁ ସଟ୍ଡାଉନ୍ ଲେଖନ୍ତୁ, ନେକ୍ସଟ ଏଣ୍ଟର କରନ୍ତୁ। Okay, slide to shutdown okay ହେଲା। ନେକ୍ସଟ ଫିନିଶ୍ କରିଦିଅନ୍ତୁ। ଫିନିଶ୍ କଲା ପରେ ଆପଣଙ୍କ ଏଇଭଳି ଇଣ୍ଟରଫେସ୍ ଆସିବ, ପୁଣି ଆଇକନ୍ଟା ଏଇପରି ଆସିବ। ତ ଆଇକନ୍ ବି ଚେଞ୍ଜ କରିବା। ମାଉସ୍ ରାଇଟ୍ କ୍ଲିକ୍ କଲି, ପ୍ରପର୍ଟିଜ୍ ଭିତରକୁ ଗଲି, ଚେଞ୍ଜ ଆଇକନ୍ ଉପରେ କ୍ଲିକ୍ କଲି, ଓକେ ଉପରେ କ୍ଲିକ୍ କଲି। ନେକ୍ସଟ କେଉଁଟା ନେବା? ଟ୍ରାନ୍ସମିଟର ଏଇଟା ନେଇଯାଉଛି। ଓକେ, ନେକ୍ସଟ ଓକେ କରିଦେଉଛି।
ତ ଏହିପରି ଇଣ୍ଟରଫେସ୍ ହେଲା। ଯେତେବେଳେ ଆକୁ ମୁଁ କ୍ଲିକ୍ କରିବି, ଦେଖନ୍ତୁ, ଡବଲ୍ ମାଉସ୍ରେ ଡବଲ୍ କ୍ଲିକ୍ କଲି, ମୋର ଏହିପରି ଆସିଲା। ତ ଆକୁ ମୁଁ ଧରିକି ତଳକୁ ଟାଣିଦେବି ଯଦି, ମୋର ସିଷ୍ଟମ୍ ସଟ୍ଡାଉନ୍ ହେଇଯିବ। ତ ମୁଁ ଆକୁ ଟାଣିବାକୁ ଚାହୁଁନି, ଉପରକୁ ହିଁ ଛାଡ଼ି ଦେଉଛି, ତ ସଟ୍ଡାଉନ୍ ହେଇଯିବ। ତ ଆପଣଙ୍କୁ ଆ ଭିତରୁ କେଉଁଟା ଭଲ ଲାଗିଲା ଆଉ କେଉଁ କେଉଁଟା ଜାଣିଥିଲେ ଆପଣ, ସେଇଟା ନିଶ୍ଚୟ କମେଣ୍ଟରେ ଜଣାନ୍ତୁ। ଆଉ ଆପଣ କେଉଁ କେଉଁ ଡିଷ୍ଟ୍ରିକ୍ଟରୁ ସବୁ, ସେ ଜିନିଷ ବି ମୋତେ ଲେଖି ଦେଖାନ୍ତୁ, କାରଣ ମୁଁ ମାନେ ତଳେ କମେଣ୍ଟରେ ଲେଖନ୍ତୁ ତ କେଉଁ ଡିଷ୍ଟ୍ରିକ୍ଟରୁ ଆପଣ ସବୁ ମାନେ ବିଲଙ୍ଗ କରୁଛନ୍ତି, କାରଣ ମୁଁ ସେଇ କିଛି ଆଗକୁ ପ୍ରୋଗ୍ରାମ୍ ଅଛି ଯେଉଁଥିପାଇଁ ଚାହୁଁଛି, ତ ଅଧିକ କେଉଁ ଡିଷ୍ଟ୍ରିକ୍ଟରୁ ଆସୁଛନ୍ତି ମୋର ସବୁ ଭିଉଅର୍ ସବୁ, ସେଇଟା ମୁଁ ଜାଣିବା ପାଇଁ ଚାହୁଁଛି। ସେଥିପାଇଁ ପ୍ଲିଜ୍ କମେଣ୍ଟରେ ଆପଣଙ୍କୁ ଗୋଟେ ରିକ୍ୱେଷ୍ଟ, ହମ୍ବଲି ରିକ୍ୱେଷ୍ଟ, ତ ଆପଣ କେଉଁ ଡିଷ୍ଟ୍ରିକ୍ଟରୁ ସବୁ ମୋତେ ତଳେ ଟିକେ କମେଣ୍ଟରେ ଲେଖନ୍ତୁ। ଆଉ ଭିଡ଼ିଓ ଯଦି ଭଲ ଲାଗିଲା, ଲାଇକ୍ କରିବା ଜମା ବି ଭୁଲିବେନି। ଓକେ, କିଛି ବି ଯଦି ପ୍ରୋବ୍ଲେମ୍ ରହୁଛି, ଡାଉଟ୍ ରହିଗଲା, ତ କମେଣ୍ଟ ନିଶ୍ଚୟ କରନ୍ତୁ। ଡାଉଟ୍ କ୍ଲିୟର ହେଇଯାଇଥିବ, କିଛି ଡାଉଟ୍ ନଥିବ, ଏଇଟା ମୋର ବିଶ୍ୱାସ ଆପଣଙ୍କ ଉପରେ। ନେକ୍ସଟ, ଯଦି ନୂଆ ଆସିନି, ଆମ ଭିଡ଼ିଓ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବେଲ୍ଟାକୁ ଅନ୍ କରନ୍ତୁ। ଆଉ ନୋଟିଫିକେସନ୍ ବେଲ୍ ଯେଉଁ ଅନ୍ କରିବେ, ଅଲ୍ ଅପସନ୍ଟାକୁ ଆକ୍ଟିଭ୍ କରନ୍ତୁ, ଅଲ୍ ନୋଟିଫିକେସନ୍କୁ। ତ ବାସ୍, ଆଉ କ'ଣ କହିବି, ଏ ଭିଡ଼ିଓ ପାଇଁ ଏତିକି ଥିଲା। ରହୁଛି, ନମସ୍କାର। ଭେଟ ଆଉ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓ ସାଙ୍ଗରେ, ସେତେବେଳେ ଯାଏଁ ଜୟ ହିନ୍ଦ, ବନ୍ଦେ ମାତରମ୍।